ତ ସମସ୍ତଙ୍କ ସୁଖ କାମନା କଲେ ନିଜର ତା ଭିତରେ ସୁଖ ହୁଏ। ତେଣୁ ସର୍ବେ ଭବନ୍ତୁ ସୁଖ, ସର୍ବେ ଭବନ୍ତୁ ସୁଖିନଃ ନାରାରେ ସମସ୍ତେ ବ୍ରତୀ ହୁଅନ୍ତୁ।
ଭାରତୀୟ ଯୋଗ ସଂସ୍ଥାନ ଢେଙ୍କାନାଳ ଯୋଗ ଜିଲ୍ଲାର ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ସନ୍ଦେଶ, ସମସ୍ତେ ଯୋଗ କରନ୍ତୁ, ସମ୍ପୂର୍ଣ୍ଣ ଶରୀର ସୁସ୍ଥ ରୁହନ୍ତୁ, ଏହା ହିଁ ସନ୍ଦେଶ।
ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଆଜି ଆମେ ଭାରତୀୟ ଯୋଗ ସଂସ୍ଥାନର 60ତମ ପ୍ରତିଷ୍ଠାଦିବସ ଢେଙ୍କାନାଳର ଲେଖକ ସଂସଦରେ ପାଳନ କରିଛୁ। ଆଜି ଏଠି ମଧ୍ୟ ଆମର ଲେଖକ ସଂସଦର ସଭାପତି ବସନ୍ତ ପଟ୍ଟନାୟକ ଆମର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ତତ୍ସହିତ ଆମର ସମସ୍ତ ଜିଲ୍ଲାଧିକାରୀ, କ୍ଷେତ୍ର ଅଧିକାରୀ, କେନ୍ଦ୍ର ପ୍ରମୁଖ ଏବଂ ସାଧକ ସାଧିକାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ସମସ୍ତ ସାଧକ ସାଧିକାମାନେ ମଧ୍ୟ ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ, ଧ୍ୟାନ ଅଭ୍ୟାସ କରିଛନ୍ତି। ଆସନ ଦ୍ୱାରା ବାହ୍ୟ ଶରୀର ସୁସ୍ଥ ହୋଇଥାଏ, ପ୍ରାଣାୟାମ ଦ୍ୱାରା ମନ ଶାନ୍ତ ହୋଇଥାଏ ଏବଂ ଧ୍ୟାନ କରିବା ଦ୍ୱାରା ଚିତ୍ତ ଶୁଦ୍ଧି ହୋଇଥାଏ। ଆଜି ଏହିସବୁ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇ ତାଙ୍କର ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ କିପରି ଉନ୍ନତି ହେବ ତାହା ପ୍ରତିପାଦନ କରିପାରିଛନ୍ତି ଏବଂ ଏଇଭଳି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରିବା ପାଇଁ ମଧ୍ୟ ସମସ୍ତେ ଅନୁରୋଧ କରିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହିପରି ବିଭିନ୍ନ ଯୋଗ କାର୍ଯ୍ୟକ୍ରମ, ଯୋଗ ଶିବିର କରି ଲୋକମାନଙ୍କୁ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ସ୍ପିରିଚୁଆଲ ଡେଭଲପମେଣ୍ଟ କରିବା ପାଇଁ ନିଶ୍ଚିତ ଭାବେ ପ୍ରୟାସ ଜାରି ରଖିବୁ। ଧନ୍ୟବାଦ।